Hello everyone, welcome to my channel Disha and Isha channel. ଆଜି ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। I Hope କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ଗାଡ଼ି ମଟର ସବୁ ଯାଉଛି। ଆମେ ଏବେ ବାହାରକୁ ଟିକେ ଆସିଛୁ। ଏଇଠି ଧନ ଆଉ ତା ପାପା ଏଇଠି ଅଛନ୍ତି। ମାମା, ହାଇ ହାଇ। ପାପା, ହାଇ। ଏଇଠି ଧନ ଆଉ ତା ପାପା ଏଇଠି ଠିଆ ହେଇଛନ୍ତି। ତ ଏଇଠି ଦେଖନ୍ତୁ, ଏଇଠି ଆମେ ଯିବୁ ଏବେ ଖାଇବା ପାଇଁ। ତ ଚାଉମିନ ଅର୍ଡ଼ର କରୁଛୁ। ଚାଲନ୍ତୁ, ମୁଁ ଖାଇକି ଆପଣଙ୍କ ସହିତ ପୁଣି କଥା ହେଉଛି। ଆଉ ତ ଏବେ ସେ ଚାଉମିନ ଆଣିକି ଦେଇଗଲେ। ଏଇଠି ଚାଉମିନ ଅଛି। ତ ବହୁତ ଦିନ ପରେ ମୁଁ ଆଜି ଚାଉମିନ ଖାଇବି। ଆମେ ମିଶିକି ଆଜି ଚାଉମିନ ଖାଇବୁ। ଦିଅ, ଝିଅକୁ ଦିଅ।
8 ବେଡ୍।
ତ ଏଇ ଫୋନରେ କଥା ହେଉଛନ୍ତି ଝିଅର ମୋର। ଏବେ ଏଇଠୁ ଝିଅ ତ ଖାଇବନି, ଝିଅ ଖାଲି ବସିବ। ତ ବହୁତ ଦିନ ପରେ ଆଜି ଚାଉମିନ ଆମେ ଖାଇବୁ। ତ ଏଇଠି ସେ ଆସିଲେ, ଏଇଠି ଆସିକି ବସିକି ଏନେ ମୁହଁ ପୋଛିହେଲେଣି, ଏବେ ଖାଇବେ। ଧନ ଆଁ କଲାଣି, କିନ୍ତୁ କିଛି ଖାଇବନି, ଖାଲି ଆଁ କରିବ। ତ ଏବେ ଟେଷ୍ଟ କରିବି। ଟିକେ ଟେଷ୍ଟ କରି କହିଲେ କେମିତି ହେଇଛି? ସେ କହୁଛନ୍ତି ବହୁତ ଟେଷ୍ଟ ଅଛି ବୋଲି। ଝିଅ ହାତ ମାରିଲାଣି। ତ ମୁଁ ଟିକେ ଖାଇଦିଏ, ତାପରେ ପୁଣି ଆପଣଙ୍କ ସହିତ। ତ ଏଇଠି ଚାଉମିନ ଖାଇଲୁ। ଚାଉମିନ ପୁରା ଟେଷ୍ଟ ଥିଲା। ଆକ୍ଚୁଆଲି ବହୁତ ଦିନ ପରେ ଚାଉମିନ ମୁଁ ଖାଇଲି, ତ ବହୁତ ଭଲ ଲାଗିଲା ବି ଖାଇକି, ପୁରା ଟେଷ୍ଟ ବାଲା ଚାଉମିନ। ଏଇଠି ଦେଖନ୍ତୁ, ଝିଅ ବାବା କେମିତି ଗେହ୍ଲା ହେଉଛନ୍ତି। ଧନ, ଧନ। ତ ଚାଉମିନ ଖାଇକି ତ ପୁରା ପେଟ ଫୁଲ ହେଇଗଲା। ତ ଚାଲନ୍ତୁ ଦେଖିବା ଆଉ କଣ ଖାଇବା। ତ ଏବେ ଆମେ ଫେରୁଛୁ। ତ ଚାଉମିନ ହେରିକା ଆମେ ଖାଇସାରିକି ଏବେ ଫେରୁଛୁ। ଏମାନେ ଏଇଠି ଟିକେ ନାଚୁଛନ୍ତି ଗାଡ଼ିରେ, ଗାଡ଼ି ଚଲେଇ ଚଲେଇ ଡାନ୍ସ ଚାଲିଛି ତାଙ୍କର। ଝିଅ ଏଇଟା।
ଆରେ ମାମା।
ତ ସନ୍ଧ୍ୟାବେଳେ ବୁଲିବାରେ ଯେଉଁ ମଜା, ଆକ୍ଚୁଆଲି ଦିନବେଳା ବୁଲିବାରେ ସେ ମଜା ବିଲକୁଲ ବି ନାହିଁ। ତ ଦେଖନ୍ତୁ, ଦିନବେଳା ଏଇ ଯେଉଁ ରାତିରେ କେତେ ବଢ଼ିଆ ପାଗଟା ଦେଇଛି, ଲୋକ ବି ଯାଉଛନ୍ତି। ଇଏ ପୁରା ମନ ଖୁସି ହେଇକି ଚଲାଉଛନ୍ତି, ଲୋକ ବି ଦେଖି ହସୁଛନ୍ତି।
ରେ ନା ରେ ନା।
ମାନେ ପୁରା ଗୀତ ଆମର, ସେ ଗୀତ ପୁରା ନନଷ୍ଟପ୍ ଚାଲିଛି ତାଙ୍କର ଆସିଲା ବେଳଠାରୁ। ଆମେ ଚୁପଚାପ ଆଗରେ ବସିଛି।
ହ୍ୟାଲୋ ଲା ଲା।
ତ ରାତିରେ କୋଉ କୋଉମାନଙ୍କୁ ବୁଲିବାକୁ ଭଲ ଲାଗେ, ପ୍ଲିଜ୍ ସେମାନେ। ତ ଏବେ ଗାଡ଼ିରୁ ଝିଅ ଓହ୍ଲେଇବନି ଓହ୍ଲେଇବନି ହେଉଛି, କହୁଛି ଆହୁରି ବୁଲିବି।
ଲା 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 ଲା।
ଝିଅ କେତେ ମଜା କରୁଛି ବୁଲିବାକୁ ରାତିରେ। ଯେଉଁମାନଙ୍କୁ ବୁଲିବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ସେମାନେ କମେଣ୍ଟ କରି ମୋତେ ନିହାତି ଭାବରେ ଜଣାଇବେ। ଆଉ ଦେଖନ୍ତୁ, ଝିଅ ଆଉ ବାବା କ'ଣ କହୁଛନ୍ତି ଦେଖନ୍ତୁ। ତ ଝିଅ ଏଇଠି ବାବାକୁ ମୁଣ୍ଡିଆ ମାରୁଛି। ସେ ତାକୁ ଆଶୀର୍ବାଦରେ ପୁରା ପୋତି ପକେଇଲେଣି ଏତେ ଆଶୀର୍ବାଦ ଦେଇକି। ତ ଗାଡ଼ି ଏଇଠି ରହିଗଲା। ଆକ୍ଚୁଆଲି ଆଜି ଆମେ ବାଇକ୍ରେ ଯାଇଥିଲୁ। ମୁଁ ଏଠି ଗୋଟେ ଇଟାଟେ ଅଛି, ଏବେ ମୋ ଗୋଡ଼ ଛୁଣ୍ଟିଥାନ୍ତା ଆଉ ମୁଁ ପଡ଼ିଥାନ୍ତି। ତ ଏବେ ଘରକୁ ଯିବା। ଆଉ ଘରକୁ ଯାଇକି ମୁଁ ଜିଓ ମାର୍ଟରୁ କ'ଣ କ'ଣ ସବୁ ଅର୍ଡ଼ର କରିଥିଲି, ଆପଣମାନଙ୍କ ସହିତ ସିଓର ସେୟାର କରିବି। ଜିଓ ମାର୍ଟରୁ କ'ଣ କ'ଣ ଅର୍ଡ଼ର କରିଥିଲି, ପ୍ଲସ୍ ଫ୍ଲିପକାର୍ଟରୁ କ'ଣ ଅର୍ଡ଼ର କରିଥିଲି, ତାକୁ ବି ମୁଁ ଆପଣଙ୍କୁ ଦେଖେଇବି, ସବୁ ଜଣେଇବି। ତ ରାତିର ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ। ଏଠି ସାଇକେଲ ପିଲାମାନଙ୍କର ସବୁ, ଛୋଟ ଛୋଟ ପିଲାମାନଙ୍କର ବାଇକ୍, ଏପଟେ ସବୁ କାର୍ ଏମିତି ରଖାହେଇଛି। ଆଜ୍ଞା, ଆସିବ। ତ ଏବେ ଆମେ ଲିଫ୍ଟରେ ଯିବୁ। ତ ଯାଇକି ମୁଁ ଜିଓ ମାର୍ଟ ଜିନିଷ ସବୁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖାଉଛି କ'ଣ କ'ଣ ଆଣିଛି କ'ଣ ନାହିଁ। ତ ଏବେ ଜିଓ ମାର୍ଟରୁ ତ ଦୁଇଟା ଆସିଯାଇଛି ପେଟି। ଚାଲନ୍ତୁ ଖୋଲିବା, ଏଥିରେ କ'ଣ କ'ଣ ଅଛି ଦେଖିବା। ତୁମେ ଖୋଲି ଦଉନ। ଆକ୍ଚୁଆଲି ଖୋଲା ଖୋଲିରେ ମୁଁ ଟିକେ ସେକେଣ୍ଡ। ଯାହା ବି ଜିନିଷ ଆସେ ସବୁ ସେ ଖୋଲନ୍ତି, ମୁଁ ତା ମାନେ ଖୋଲି ସାରିଲା ପରେ ଜିନିଷପତ୍ର ନେଇକି ମୁଁ ହିଁ ରଖେ।
ଧନ।
ଧନ ସବୁ ଯାକ ଦିଏ, ମୁଁ ଟେକିକି, ମାନେ ମୁଁ ଯାଏ କବର୍ଡ଼ ପାଖରେ ଠିଆ ହୁଏ, ଧନ ଗୋଟିଏ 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 ନେଇକି ଯାଏ। ତ ଧନ ଦେଖି କ୍ୟାମେରାରେ ଆସ। ତ ଖୋଲା ହେଇଗଲା ଏବେ। ତ ମୁଁ ସବୁ ସେୟାର କରିବି କ'ଣ କ'ଣ ସବୁ ଜିଓ ମାର୍ଟରୁ ଅର୍ଡ଼ର ହେଇଛି, ଆଉ କ'ଣ କ'ଣ ଫ୍ଲିପକାର୍ଟରୁ ବି ଅର୍ଡ଼ର କରିଥିଲି ତାକୁ କରିବି। ଫ୍ଲିପକାର୍ଟରୁ ଆକ୍ଚୁଆଲି ମୁଁ ଫ୍ଲିପକାର୍ଟରୁ ଫାଷ୍ଟ।
ଟାଇମ୍ ଗ୍ରୋସରୀ ଅର୍ଡ଼ର କରିଛି, ତ ସେଥିରେ ଗୋଟେ ବଢ଼ିଆ ଜିନିଷଟେ ଅଛି। 800 ଟଙ୍କାରେ କିଣିଲେ ଟଙ୍କାକରେ କ'ଣ ମିଳୁଛି ଫ୍ରି, ମାନେ ଟଙ୍କାକରେ ଫ୍ରି ନୁହଁ, ଟଙ୍କାକରେ କ'ଣ 1 କେଜିର ମିଳୁଛି, ସେଇଟା ମୁଁ ନିହାତି ଭାବରେ ସେୟାର କରିବି। ତା ପୂର୍ବରୁ କିନ୍ତୁ ମୁଁ ଦେଖେଇ ଦେଉଛି ଗ୍ରୋସରୀ ଆଇଟମ୍ କ'ଣ ସବୁ ଆସିଛି ଆମର। ଇଏ ସବୁ, ଇଏ ହେଉଛି ଆପଲ୍। ଇଏ 1 କେଜି ଆପଲ୍ ମଗା ହେଇଛି ଝିଅ ପାଇଁ। ଆଉ ଇଏ 2 କେଜି ଓନିଅନ୍, ଦୁଇଟା ପିଆଜ। ଆଉ ଇଏ 1 କେଜି ଟମାଟର ମଗା ହେଇଛି। ଆଉ ଇଏ କ'ଣ? ଏଇଟା ହେଉଛି ଅଟା। 10 କେଜି ଅଟା ମଗେଇ ଦେଉଛୁ ଆମେ ଏକାଥରେ, ମାସେ 2 ମାସ ପଳାଉଛି ଆମର 10 କେଜି ଅଟା।
2 ମାସ।
ଏଇଟା ଗୁଡ୍ ଲାଇଫ୍ର ଅଟା। ତ ମୁଁ ସଜେଷ୍ଟ କରୁଛି ସମସ୍ତଙ୍କୁ, ଗୁଡ୍ ଲାଇଫ୍ର ଅଟା ୟୁଜ୍ କରନ୍ତୁ। ଏଇ ଅଟାଟା ବଢ଼ିଆ କାମ ଦେଉଛି, ମାନେ ବହୁତ ଭଲ। ତ ଏଇଟା ଗଲା ଗୋଟେ ପେଟି।
ଓକେ ମାମା, ଅଖ ଅଖ।
ମାମା, ଖ ଖ ଖ। ଧନ କହୁଛି ମୁଁ ଖୋଲିବି ତାକୁ, ମାନେ ମୁଁ ହିଁ ଲାଗିବି। ତ ଆକ୍ଚୁଆଲି ପିଆଜ ଏକାଥରେ ଆମେ 2-2 3-3 କେଜି ମଗେଇ ଦେଉ, କାହିଁକି ନା ଅଧିକ ଏକାଥରେ ମଗେଇଦେଲେ ବହୁତ ଦିନ ଯାଏ ପର୍ଯ୍ୟନ୍ତ ଯିବ। ଆଉ ସେଓ ତ ମୁଁ ସେତେ ପସନ୍ଦ କରେନି, କିନ୍ତୁ ଯେହେତୁ ମୋ ଘରେ ଛୋଟ ଛୁଆ ଅଛି, ସେ ଖାଏନି, କିନ୍ତୁ ମଗେଇକି ଆମେ ରଖୁ, କାଳେ କେତେବେଳେ କେମିତି ଖାଇବ। ତ ସେକେଣ୍ଡ ବକ୍ସ ଅନବକ୍ସିଂ ହେବ। ମୁଁ ଏବେ ନୂଆ ନୂଆ ଭିଡ଼ିଓ କରୁଛି, ସେଥିପାଇଁ ଆକ୍ଚୁଆଲି କେଉଁ ଟାଇପ୍ର କ'ଣ ଭିଡ଼ିଓ କରିବି ମୁଁ ତ ନିଜେ ଭଲସେ ଜାଣିନି। ତ ଆପଣମାନେ ଯଦି ଦେଖୁଛନ୍ତି, ମୋତେ କମେଣ୍ଟ କରି ପ୍ଲିଜ୍ ଜଣାନ୍ତୁ। ତ ଶ୍ରାବଣୀ, ସୋମୁ, ଏମିତି କିଏ ବି ମୋତେ କମେଣ୍ଟ କରିଥିଲେ, ତାଙ୍କୁ thank you so much. ଆହୁରି ଭିଉର୍ସ ଦେଖନ୍ତୁ, ମୋତେ କମେଣ୍ଟ କରନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି ସେମାନେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ତାଙ୍କୁ ଦେଇପାରିବି। ତ ଏଗୁଡ଼ା ବି ଆସିଛି ସବୁ। ଏଇଟା ଆମର ଆସିଯାଇଛି ଦହି। ଆମେ ଦହି ଜିଓ ମାର୍ଟରୁ ଅର୍ଡ଼ର କରୁଛୁ, ଖୁବ୍ ବଢ଼ିଆ, 8-10 ଦିନ ପଳାଉଛି ଆମର ଗୋଟେ ପ୍ୟାକେଟ୍। ଏଇଟା ହେଉଛି ଦହି ଅର୍ଡ଼ର ହେଇଛି ଗୋଟେ। ଆଉ କ'ଣ ଅର୍ଡ଼ର ହେଇଛି? ହଁ, ଫ୍ରିଜ୍ରେ ସେଟା ସେ ରଖିବାକୁ ଗଲେ। ଏଇଟା ହେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଏମିତି ପ୍ୟାକେଟ୍ ହେଇକି ଆସୁଛି। ତାପରେ ଏଇଟା ହେଉଛି ଲଙ୍କା ପାଉଡ଼ରଟା, ଶୁଖିଲା ଲଙ୍କା ପ୍ୟାକେଟ୍। ବସୁନ। ବୁଟ ଡାଲି ଗୋଟେ ପ୍ୟାକେଟ୍। ବୁଟ ଡାଲି ଦୁଇ ପ୍ୟାକେଟ୍ ଆକ୍ଚୁଆଲି ମଗେଇଛନ୍ତି, ଦୁଇଟା ପ୍ୟାକେଟ୍ ବୁଟ ଡାଲି। ଆମର ସବୁ ଗୁଡ୍ ୱାଇଫ୍ସର ବି ଅଣା ହେଉଛି, ଗୁଡ୍ ଲାଇଫ୍ର ନା, ଗୁଡ୍ ଲାଇଫ୍ର ଅଣା ହେଉଛି ଦୁଇଟା। ହଁ, ଦୁଇଟା ମଗେଇଥିଲେ। ଆଉ ଏଇଟା ଗୋଟେ ସେଇ ଗୋଟେ ବିରି, ଗୋଟା ବିରି। ମୁଁ ଯେଉଁ ତିଆରି କରେ ତଡ଼କା, ତ ଏ ଗୋଟା ବିରି ଦରକାର ପଡ଼େ, ତ ଗୋଟା ବିରି ଗୋଟେ ପ୍ୟାକେଟ୍ ବି।
ବିରି ନୁହଁ, ମୁଗ।
ଓ ସରି ସରି, ଏଇଟା ହେଉଛି ଗୋଟା ମୁଗ। ବିରି ପାଟିରେ ବସିଗଲା, ତ ଗୋଟା ମୁଗ।
ମାମା।
ଆଉ ଏଇଟା ହେଉଛି ଚିନି, ସେଇ ଗୁଡ୍ ଲାଇଫ୍ର ଚିନି ଗୋଟେ ପ୍ୟାକେଟ୍। ଏଇଟା ହେଉଛି ମୁଗ ଡାଲି। ମୁଗ ଡାଲି ଆକୁ ମୁଁ ଭାଜିକି କରିବି।
ରଖ।
ଆଉ ଇଏ ହେଉଛି ଚୁଡ଼ା ଗୋଟେ ପ୍ୟାକେଟ୍। ଆଉ ଇଏ ହେଉଛି ଅଦା। ଅଦା ବି ଏମିତି ପ୍ୟାକେଟ୍ ହେଇକି ଆସୁଛି ଜିଓ ମାର୍ଟରୁ। ଭଲ କିନ୍ତୁ ପ୍ୟାକେଜିଂଟା ତାର ବହୁତ ବଢ଼ିଆ। ହେଉଛି ଅଦା। ଇଏ ହେଉଛି ରସୁଣ, ବଢ଼ିଆ ବଢ଼ିଆ ରସୁଣ, ପୁରା କୁଲାଟା ବଢ଼ିଆ ଲାଗେ। ଆଉ ଇଏ ହେଉଛି, ଏଇଟା କ'ଣ କୁହନ୍ତି, ଏଇଟା ହେଉଛି ବନ୍ଧାକୋବି। ମୋର ଭୁଲି ଯାଇଛି ନାଁଟା ୟାର। ଆକ୍ଚୁଆଲି ଏଇଟା ବନ୍ଧାକୋବି। ବନ୍ଧାକୋବି ବି ଗୋଟେ ଅର୍ଡ଼ର ହେଇଥିଲା। ଆଉ ଏଇଟା ହେଉଛି ଚିକେନ୍ ମସଲା। ମୁଁ ତ ପ୍ରିଭିୟସ୍ରେ ପକେଇଥିଲି ବ୍ଲଗ୍ ବିନା ଚିକେନ୍ ମସଲାରେ ଚିକେନ୍। ତ ଏବେ ଗୋଟେ ଚିକେନ୍ ମସଲା ଆଣିଛି, ଏଇ ଚିକେନ୍ ମସଲାରେ କରିବି, ଦେଖିବା କେମିତି ଲାଗୁଛି। ଆଉ ଏଇଟା ଗୋଟେ ସୁଜି ପ୍ୟାକେଟ୍, ଗୋଟେ ପ୍ୟାକେଟ୍ ସୁଜି। ଝିଅ କେତେବେଳେ କେମିତି ସୁଜି ଖାଉଛି, ଆମେ ଦୁଇ ଜଣ ଉପମା ଖାଉଛୁ, ସେଥିପାଇଁ ସୁଜି ଗୋଟେ ପ୍ୟାକେଟ୍। ଆଉ ବେସନ ଗୋଟେ ପ୍ୟାକେଟ୍। ଏ ଦେଖନ୍ତୁ, ବେସନ ଗୋଟେ ପ୍ୟାକେଟ୍। ଆଜ୍ଞା, ହଁ, ଖାଇବା। ଆଉ ଡାଲି ଆମର 2 କେଜି ଆସିଛି। ଏକାଥରେ 2-2 କିଲୋ ଡାଲି ଆଣୁଛୁ ଭାରି। ଡାଲି ବେଶୀ ୟୁଜ୍ ହେଉଛି, କାହିଁକି ନା ମୁଁ ଡାଲି ଟିକେ ବେଶୀ ବେଶୀ ବହଳିଆ ଡାଲି କରିଦେଉଛି। ତ ଏଇ 2 କେଜି ଡାଲି ମୋର 15 ଦିନ ଭିତରେ ସରିଯାଉଛି। ଆଉ ଇଏ ଆସିଛି କାକୁଡ଼ି। କାକୁଡ଼ି ବହୁତ କମ୍ କମ୍ ମଗାଉଛୁ, କାହିଁକି ନା ଆମେ ସବୁବେଳେ ତ ମଗାଉଛୁ ନା, ଏତେ କାକୁଡ଼ି ମଗେଇବା କ'ଣ ଦରକାର? ସେଥିପାଇଁ କାକୁଡ଼ି ଆସିଛି। ଦେଖନ୍ତୁ, ଏ କାକୁଡ଼ି ଆଣିଛି। ଆଉ ମିକ୍ସଚର୍, ଇଏ ହେଉଛି କେରଳ ମିକ୍ସଚର୍। ଏ କେରଳ ମିକ୍ସଚର୍ ନା, ଇଏ ହେଉଛି କେରଲା ମିକ୍ସଚର୍। ଆକ୍ଚୁଆଲି ଆଗରୁ ମୋତେ ଏ ଟେଷ୍ଟ ଲାଗୁନଥିଲା, କିନ୍ତୁ ଏଠି ରହିସାରିଲା ପରେ, ଏଠି ଆକ୍ୱେଣ୍ଟେଡ଼ ହେଇସାରିଲା ପରେ ଏ ମିକ୍ସଚର୍ ଏତେ ଭଲ ଲାଗୁଛି ଯେ ଆକୁ ମୁଁ ରୁଟିରେ ବି ଖାଉଛି।
ଆଉ ଇଏ କ'ଣ? ଆଉ ଇଏ କଖାରୁ। କଖାରୁ ଦେଖନ୍ତୁ, କେତେ ବଢ଼ିଆ ପ୍ୟାକେଜିଂ ହେଇକି ଆସିଛି। ଇଏ ହେଉଛି କଖାରୁ। ଏଇ କଖାରୁଟା ମୋର ଏଇନେ 3ଟା ଗୁରୁବାର ପଳେଇବ, ମାନେ 15 ଦିନ ପଳେଇବ। ଆଉ କ'ଣ ଆସିଛି? ଏତିକି ତ। ଏତିକି ଜିନିଷ ଫାଇନାଲି ଆମେ ମଗେଇଛୁ ଏବେ। ଏଇଟାକୁ ପୁଣି 15 ଦିନ ପରେ ପୁଣି ଆମର ଅର୍ଡ଼ର ହେବ, ପୁଣି ମଗା ହେବ। କାହିଁକିନା ମୁଁ ଗୋଟେ ଜିନିଷ ଏମିତି ଗ୍ୟାପ୍ କରିଦେଇଥାଏ, ପୁଣି ତାଙ୍କୁ କୁହେ, ସେ ପୁଣି ଅର୍ଡ଼ର କରନ୍ତି। ତ ଏତିକି ଯାହା
ସାଇଡରେ ରଖ, ଲଙ୍କାଟା ଭିତରେ ରହିବ।
ହଁ, ତ ଏତିକି ଯାହା ଯେମିତି ଆଜିର ଗ୍ରୋସରିଜ୍ ଆମର ହେଇଗଲା। ଆକ୍ଚୁଆଲି ମୁଁ ସଜେଷ୍ଟ କରିବି ସମସ୍ତଙ୍କୁ ଜିଓ ମାର୍ଟରୁ ହିଁ ଅର୍ଡ଼ର କରନ୍ତୁ। ଜିଓ ମାର୍ଟରୁ ଅର୍ଡ଼ର କଲେ, ମାନେ ଆଜି କାଲି ଇଭିନିଂରେ ଆମେ ଦେଇଥିଲୁ କି ଅର୍ଡ଼ର କରିଥିଲୁ, ତ ଆଜି 2ଟା 3ଟା ବେଳକୁ ସୁଦ୍ଧା ଆସି ସେ ପହଞ୍ଚେଇ ଦେଇଛି। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି, ଭଲ କ୍ୱାଲିଟି, ପ୍ୟାକେଜିଂ ଭେରି ଗୁଡ୍। ସମସ୍ତେ କିଣନ୍ତୁ, ମୁଁ ସଜେଷ୍ଟ କରୁଛି। ତ ଚାଲନ୍ତୁ ଏବେ ଦେଖିବା ମୁଁ ଫ୍ଲିପକାର୍ଟରୁ କ'ଣ ଗ୍ରୋସରୀ ଅର୍ଡ଼ର କରିଥିଲି ଆଉ ସେଇ ଗୋଟେ ଟଙ୍କାରେ ସେଟା କ'ଣ। ସେ ଯେଉଁ ରିମୋଟଟା କୁଆଡ଼େ ଗଲା? ଗୋଟେ ଟଙ୍କାରେ କ'ଣ, ମୁଁ ସେଇଟା ଚାଲନ୍ତୁ ଦେଖାଉଛି। ହେଲା, ଚାଲନ୍ତୁ ଏବେ ଦେଖିବା। ତ ଏଇଗୁଡ଼ା ଫ୍ଲିପକାର୍ଟରୁ ଫାଷ୍ଟ ଗ୍ରୋସରିଜ୍ ଆମର ଅର୍ଡ଼ର ହେଇଛି। ସବୁବେଳେ ତ ଜିଓ ମାର୍ଟରୁ ହୁଏ, ସେଗୁଡ଼ା ହେଉଛି ସବୁବେଳେ। ଇଏ ଏତକ ଜିନିଷ ସବୁ ଫାଷ୍ଟ ଫ୍ଲିପକାର୍ଟରୁ। ଦେଖାଯାଉନଥିବ ଭଲରେ କ୍ୟାମେରାରେ, ମୁଁ ଗୋଟେ ଗୋଟେ ଦେଖେଇ ଦେଉଛି। ଏଇଟା ହେଉଛି ଗୋଟେ ଡିଟର୍ଜେଣ୍ଟ। ଏଇଟା ହେଉଛି ଗୋଟେ ଡିଟର୍ଜେଣ୍ଟ ପାଉଡ଼ର, 4 କିଲିଆ ପାଉଡ଼ରଟା। ତ ଏଇଟା 4 କିଲି ପାଉଡ଼ରକୁ ରେଟ୍ କେତେ କ'ଣ ଲେଖିଛି, ₹400 ନା କେତେ ଟଙ୍କା ଏଇଟା। ଆଉ ଏଇ ଦୁଇଟା ସୋରିଷ ତେଲ ଅର୍ଡ଼ର ହେଇଛି। ଗୋଟେ ଆଜି ମୁଁ ଟିକେ ଖୋଲିକି ୟୁଜ୍ କରିଛି, ଆଉ ଇଏ ପୁରା ସିଲ୍ ବାଲା। ଆଉ ଏଇଟା ହେଉଛି ଫର୍ଚୁନ୍ର, ଏଇଟା କ'ଣ ସେ ଯେଉଁ ଛଣା ତେଲ। ଏଇଟା ହେଉଛି ଧନିଆ ପାଉଡ଼ର ଗୋଟେ ଅର୍ଡ଼ର ହେଇଛି। ଆଉ ଏଇଟା ଅର୍ଡ଼ର ହେଇଛି 2ଟା ପ୍ୟାକେଟ୍ ହଳଦୀ ପାଉଡ଼ର। ଆଉ ଏଇଟା ସବୁ ଚୋକୋ। ଏଇଟା ସବୁ ମୁଁ ଖାଇବା ପାଟି, ସେ ଖାଇବେନି ବିଲକୁଲ, ଝିଅ ବି ଖାଇବନି, ସବୁ ମୁଁ ଖାଇବି ତକ। ଆଉ ଝିଅ ପାଇଁ ପାର୍ଲେଜି ବିସ୍କୁଟ। ଆମର ଏକାଥରେ ପ୍ୟାକେଟ୍ ଆସିଛି ଚାରି ପାଞ୍ଚଟା, କିନ୍ତୁ ଯେହେତୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛୁ, ତ ଗୋଟେ ସେଥିପାଇଁ ଅର୍ଡ଼ର କରିଛୁ। ଏଇ ପାର୍ଲେଜି ବିଷୟରେ ମୁଁ ଆଉ କେବେ ଗୋଟେ ଭିଡ଼ିଓ ଆଣିବି। ପାର୍ଲେଜି ବିଷୟରେ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଏଇଟା ଆଉ ଏଇସବୁ ଜିନିଷ କିଣି ସାରିଲା ପରେ ଯଦି ଆପଣଙ୍କର ₹800 ପ୍ଲସ୍ ହେଇଯାଉଛି, ତାହେଲେ ଗୋଟେ ଟଙ୍କାରେ ଚିନି ଗୋଟେ ମିଳୁଛି 1 କେଜିର। ତ ଏଇଟା ହେଉଛି ଗୋଟେ ବେନିଫିଟ୍। ଟଙ୍କାଟାରେ ଚିନି ଯଦି ଆପଣ ପାଇବେ, ତାହେଲେ ସେଇଟା କେଉଁଠି ନା ଫ୍ଲିପକାର୍ଟରେ ₹800ରେ ଜିନିଷ କିଣି ସାରିଲା ପରେ। ତ କିନ୍ତୁ ମୁଁ ସଜେଷ୍ଟ କରିବି, ଫ୍ଲିପକାର୍ଟରୁ ବିଲକୁଲ ବି କିଣନ୍ତୁନି କିଛି ଗ୍ରୋସରିଜ୍, କାହିଁକିନା ସେ 10 ଦିନ 12 ଦିନ ପରେ ଆସୁଛି। କିନ୍ତୁ ଆମ ଜିଓ ମାର୍ଟରୁ କିଣନ୍ତୁ, ଗୋଟେ ଦିନ ଭିତରେ ଆସି ପହଞ୍ଚିବ। କିନ୍ତୁ ଏଇଟା ଖାଲି ବେନିଫିଟ୍ ଯେ ₹800ରେ ଆମେ ଜିନିଷ କିଣିଲେ ଗୋଟେ ଟଙ୍କାରେ 1 କେଜିର ଚିନି ମିଳିଯାଉଛି, ଏତିକି। କିନ୍ତୁ ଆମର ଜିଓ ମାର୍ଟରେ ₹1500 ପ୍ଲସ୍ କିଣିଲେ 9 ଟଙ୍କାରେ ଗୋଟେ ଚିନି ମିଳୁଛି। ଯେଉଁମାନେ ସବୁ ଏମିତି ସପିଂ କରୁଥିବେ, ତ ସେମାନେ ଆରାମସେ ବୁଝିଯିବେ। ଆଉ ଯେଉଁମାନେ ସବୁ ଲୋକାଲ୍ ସପିଂ କରୁଥିବେ, ସେମାନଙ୍କୁ ଟିକେ ଡିଫିକଲ୍ଟ ହେବ। କିନ୍ତୁ ମୁଁ ସଜେଷ୍ଟ କରୁଛି ସମସ୍ତଙ୍କୁ, ତ ସମସ୍ତେ ଜିଓ ମାର୍ଟରୁ କିଣନ୍ତୁ, ଫ୍ଲିପକାର୍ଟରୁ କିଣନ୍ତୁ ନାହିଁ। ଯିଏ କିଣୁଛନ୍ତି କିଣନ୍ତୁ, ମାନେ ମୁଁ ମୋ କଥା କହିଲି। ତାପରେ ଚାଲନ୍ତୁ ଏବେ ଆଉ ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖାଉଛି। ତ ଝିଅ କେମିତି ଏଠି ମିକ୍ସଚର ଚକିଆ ଧରିକି ବସିଛି ଦେଖନ୍ତୁ, ମିକ୍ସଚର ଖାଇବ ବୋଲି। ସେ ଖାଇବନି, ସବୁ ବିଞ୍ଚିକି ଫୋପାଡ଼ିବ। ତ ଏଇଠି ବସି ସେ ଖାଉଛି। ମାମା, ହାଇ କରିଦେଲ। ହାଇ ହାଇ, ଆବା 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 ଅଖ ଖ। ସେଇ ପୁରୁଣା ଲାଙ୍ଗୁଏଜ ପୁଣି ଝିଅ କହିଲା ମାନେ ହାଇ ଆବା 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 ଅଖ ଖ। ତ ମୁଁ ଆପଣଙ୍କୁ କହିଥିଲି ଚିନି 1 କେଜିକୁ ₹1, ₹800 ପ୍ଲସ୍ ଜିନିଷ କିଣିଲେ। ତ ଏଇଟା ବି ଟଙ୍କାଟେ। ଏଇଟା ଯେଉଁଟାକି ହେବା କଥା ଲେଖା ହେଇଛି ₹60, ସେଇଟା ଗୋଟେ ଟଙ୍କାରେ ମିଳୁଛି। ତ ଫ୍ଲିପକାର୍ଟ ଭଲ। ଯାହାର ଯାହା ମତାମତ, ଯିଏ କିଣୁଛନ୍ତି କିଣନ୍ତୁ, ଯିଏ ଜିଓ ମାର୍ଟ କିଣୁଛନ୍ତି କିଣନ୍ତୁ, ଯାହାର ଯାହା ମତାମତ। ଧନ ମିକ୍ସଚର ଦେଲା ଖୋଇ ମୋତେ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସ୍କିପ୍ ନ କରିକି ଫୁଲ୍ ପୁରା ଦେଖନ୍ତୁ, ପୁରା ଫୁଲ୍ ଦେଖନ୍ତୁ। ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି, ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ। ତ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ପଚାରିଥିଲି ପ୍ରଶ୍ନ, ଯାହାର ଆନ୍ସର୍ ଥିଲା ସୁଦାମା, ଆଉ ତା ଆନ୍ସର୍ ସର୍ବପ୍ରଥମେ ଦେଇଥିଲେ ଶୀତଲ ପରିଡ଼ା। ତ thank you so much, Sheetal Parida. ତାପରେ ଦେଇଥିଲେ କବିତା ପ୍ରଧାନ। ଏମିତି ଏମିତି ତାପରେ ଦେଇଛନ୍ତି। କବିତା ପ୍ରଧାନଙ୍କୁ ମଧ୍ୟ thank you so much. ତ ଆଜିର ପ୍ରଶ୍ନ ମୁଁ ପଚାରୁଛି ଏବେ। କାଟିଲ।
ପ୍ରଶ୍ନ ପଚାରୁଛି। ଆଜିର ପ୍ରଶ୍ନ ମୁଁ ରଥ ଉପରେ ପଚାରିବି। ତ ରଥ ଉପରେ ସୁଭଦ୍ରାଙ୍କ ରଥର ସାରଥୀ କିଏ? ତ ଏହାର ଆନ୍ସର୍ ଯିଏ ସଠିକ୍ ଭାବରେ ଆଉ ସର୍ବପ୍ରଥମେ ଦେବେ, ତ ତାଙ୍କ ନାଁ ମୁଁ ନେକ୍ସଟ ବ୍ଲଗ୍ରେ ନେବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଏବେ ଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଗକୁ ଆଗକୁ ମୋର ନୂଆ ନୂଆ ଭିଡ଼ିଓ, ବହୁତ ଭଲ ଭିଡ଼ିଓ ଆଣିବାର ଅଛି। ଯେହେତୁ ମୁଁ ଏବେ ଭିଡ଼ିଓ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କରୁଛି, ତ ସେଥିପାଇଁ କି ଭିଡ଼ିଓରେ ଏମିତି ସେମିତି ଟିକେ ମାନେ ସବୁ ଜିନିଷ ମିଶିକି ରହୁଛି। ତ ଧୀରେ ଧୀରେ ମୁଁ ଆହୁରି ବହୁତ ଭଲ କରିବି, ଭଲ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ ସମସ୍ତେ ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।